ଏକ କୋଇଲା ବୋଝେଇ ଟ୍ରକର ଡ୍ରାଇଭର ପ୍ରଚୁର ଭାବେ ମଦ୍ୟପାନ କରି ଗାଡ଼ିକୁ ଦୁର୍ଘଟଣାଗ୍ରସ୍ତ କରିଥିବା ଦେଖିବାକୁ ମିଳିଛି ନବରଙ୍ଗପୁର ନିକଟସ୍ଥ ତାରାଙ୍ଗା ନିକଟ ମୁଖ୍ୟ ରାସ୍ତାରେ। ବିଶାଖାପାଟଣା ଠାରୁ ଏକ କୋଇଲା ବୋଝେଇ ଟ୍ରକ୍ ରାୟପୁର ଅଭିମୁଖେ ଯିବା ସମୟରେ ଏକ ଗାଡ଼ିକୁ ଓଭରଟେକ୍ କରିବା ସମୟରେ ଟ୍ରକ୍ ଡ୍ରାଇଭର ମଦ୍ୟପାନ କରିଥିବା ହେତୁ ଭାରସାମ୍ୟ ହରାଇ ତାରାଙ୍ଗା ନିକଟରେ ଓଲଟି ପଡ଼ିଥିଲା। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ପାପଡ଼ାହାଣ୍ଡି ପରେ ଉମରକୋଟ ପୋଲିସ ହାତରେ ଲାଗିଛି ଏକ ବଡ଼ ଗଞ୍ଜେଇ ରାକେଟ। ଉମରକୋଟ ମ୍ୟୁନିସିପାଲିଟି ଅନ୍ତର୍ଗତ ଡଙ୍ଗରିଗୁଡ଼ା UV3 ଅଞ୍ଚଳର ପ୍ରଦୀପ ଦାସ ନାମକ ଜଣଙ୍କ ଘରେ ବିପୁଳ ପରିମାଣର ଗଞ୍ଜେଇ ଥିବା ଏକ ବିଶେଷ ସୂତ୍ରରୁ ଖବର ପାଇ ଉମରକୋଟ ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ ଓ ଏସ୍ଆଇ ନରେଶ ପ୍ରଧାନଙ୍କ ସହ ପୋଲିସ ଟିମ୍ ପ୍ରଦୀପଙ୍କ ଘରେ ଚଢ଼ାଉ କରି 105 କେଜି ଗଞ୍ଜେଇ ସହ ନଗଦ 2 ଲକ୍ଷରୁ ଅଧିକ ଟଙ୍କା, ଗୋଟିଏ କାର, 7ଟି ବାଇକ୍, 2ଟି ଏଟିଏମ୍ କାର୍ଡ ଓ ଗଞ୍ଜେଇ ପ୍ୟାକିଂ ମେସିନ୍ ଜବତ କରି ମାମଲାରେ 2 ଜଣଙ୍କୁ ଗିରଫ କରିଥିବା ବେଳେ ଘର ମାଲିକ ଓ ତାର କିଛି ସହଯୋଗୀ ପୋଲିସକୁ ଚକମା ଦେଇ ସେଠାରୁ ଖସି ପଳାଇବାରେ ସଫଳ ହୋଇଥିବା ଉମରକୋଟ ପୋଲିସ ସୂଚନା ଦେଇଛି। ତେବେ ଗିରଫ ଦୁଇ ଅଭିଯୁକ୍ତଙ୍କ ମଧ୍ୟରେ ସୁନାବେଡ଼ାର କୁତୁ ସୋନା ଓ ବିହାର ରାଜ୍ୟର ଟି ସତ୍ୟମ କୁମାର ଶର୍ମା ବୋଲି ପୋଲିସ ସୂଚନା ଦେଇଛି। ଏହିସବୁ ଗଞ୍ଜେଇ ମାଲକାନଗିରିରୁ ଆସି ପଡ଼ୋଶୀ ରାଜ୍ୟର ଅନେକ ସ୍ଥାନକୁ ଚାଲାଣ ହେଉଥିବା ପୋଲିସ କହିଥିବା ବେଳେ ଏଥିରେ ଆଉ ଅନ୍ୟ କେତେଜଣ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ଅଞ୍ଚଳରେ ଯାଞ୍ଚ କଡ଼ାକଡ଼ି କରୁଥିବା ଉମରକୋଟ ଏସ୍ଡିପିଓ ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ଶ୍ରୀମନ୍ତ ରଥଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଆମର ଉମରକୋଟ ଥାନା ଅଞ୍ଚଳର ଡଙ୍ଗିରିଗୁଡ଼ା UV3 ବୋଲି ଗୋଟେ ଗାଁ ଅଛି, ଯେଉଁଟାକି ବେଙ୍ଗଲି ଭିଲେଜ୍ ଅଛି। ସେ ଗାଁର ପ୍ରଦୀପ ଦାସ ବୋଲି ଜଣେ ଲୋକ ଅଛନ୍ତି। ତାଙ୍କ ଘରେ ଗଞ୍ଜେଇ ଷ୍ଟକ୍ ରଖାହେଇଛି ଏବଂ ତାକୁ ସବୁ ପ୍ୟାକେଟ୍ ପ୍ୟାକେଟ୍ କରି ଟ୍ରାନ୍ସପୋର୍ଟ କରିବ ବୋଲି ଚାଲିଛି ବୋଲି, ଯୋଜନା ଚାଲିଛି ବୋଲି ସେ ବିଷୟରେ ଆମକୁ ରିଲାଏବଲ୍ ଇନଫର୍ମେସନ୍ ମିଳିଲା ଆଜି ଭୋର ଭୋର। ତେଣୁ ଆମେ ଇମିଡ଼ିଏଟଲି ଆମର ଷ୍ଟାଫ୍ ସବୁ ନେଇକରି ତାଙ୍କର ଘର ଉପରେ ଚଢ଼ଉ କଲୁ। କଲା ପରେ ଆମେ 2 ଜଣ ଆକ୍ୟୁଜ୍କୁ ସେଠୁ ପାଇଲୁ। ଆଉ ସେମାନେ ଯେଉଁମାନେ କି ସେମାନେ ପ୍ୟାକିଂ କରୁଥିଲେ ଗଞ୍ଜେଇକି, ସେଇ ଅବସ୍ଥାରେ ଆମେ ତାଙ୍କୁ ଧରିଲୁ। ସେମାନଙ୍କ ଭିତରେ ଜଣେ ଅଛି କୁଟୁ ସାନା, ଯେଉଁଟାକି ଲୋକାଲ ଲୋକ ଅଛି, ଆଉ ଜଣେ ଅଛି ସତ୍ୟମ କୁମାର, ଯିଏକି ରାୟପୁର ଅଞ୍ଚଳରେ ଅଛି। ସେମାନେ ପ୍ୟାକେଟ୍ ପ୍ୟାକେଟ୍ କରୁଥିଲେ ଗଞ୍ଜେଇକୁ ଟ୍ରାନ୍ସପୋର୍ଟେସନ୍ କରିବେ ବୋଲି। ସେଇ ସମୟରେ ହିଁ ଆମେ ରେଡ଼୍ କରି ତାଙ୍କୁ ଧରିଲୁ। ଆଉ ଘରର ମାଲିକ ଯିଏକି ପୋଲିସକୁ ଦୂରରୁ ଦେଖି ସିଏ ସେଠୁ ଧାଇଁ ପଳାଇଥିଲା, ଆଉ ତେଣୁ ତାକୁ ମଧ୍ୟ ଆମେ ସର୍ଚ୍ଚ କରୁଛୁ। ଆଉ ସେଥିରୁ ଯେଉଁ ଗଞ୍ଜେଇ ସେ ରଖିଥିଲା, ତାର ଓଜନ କରିବାରୁ ଆମକୁ 1 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ସେଠୁ ଜବତ କରିଛୁ ଏବଂ 2 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ଜବତ କରାହେଇଛି। ଗୋଟେ କାର୍ ଏବଂ 7ଟା ବାଇକ୍ ମଧ୍ୟ ଜବତ କରାହେଇଛି। ଆଉ ଯେଉଁ ମେସିନ୍ରେ ସେମାନେ ଗଞ୍ଜେଇକୁ ପ୍ରେସ୍ କରିକିରି ମାନେ ଗୋଟେ ଗୋଟେ ପ୍ୟାକେଟ୍ ତିଆରି କରୁଥିଲେ, ତାକୁ ମଧ୍ୟ ସେ ପ୍ରେସ୍ ମେସିନ୍କି ଆମେ ସିଜ୍ କରିଛୁ। ଏବଂ ତା ସହିତ ଯେଉଁ ୱେଇଂ ମେସିନ୍ଟା ୟୁଜ୍ କରୁଥିଲେ, ଯେଉଁଥିରେ ଓଜନ କରି ପ୍ୟାକେଟ୍ ପ୍ୟାକେଟ୍ କରୁଥିଲେ, ସେ ୱେଇଂ ମେସିନ୍ ସିଜ୍ କରିଛୁ। ଏବଂ ଏଇ କନେକ୍ସନରେ ଆହୁରି ଅଧିକ ଆକ୍ୟୁଜ୍ ଇନଭଲ୍ଭ ଅଛନ୍ତି। ଆମେ ବର୍ତ୍ତମାନ ତାକୁ ଲିଷ୍ଟ ଆଉଟ୍ କରିଛୁ ଏବଂ ଏସ୍ପି ନବରଙ୍ଗପୁରର ନିର୍ଦ୍ଦେଶ ପ୍ରକାରେ ଏ ଅଞ୍ଚଳରେ ଏ ଯେଉଁ ଗଞ୍ଜେଇ କାରବାରରେ ଥିବା ଯେଉଁ ଲୋକମାନେ ଅଛନ୍ତି ସେ ଟ୍ରାଞ୍ଜାକ୍ସନରେ, ତାଙ୍କୁ ଆମେ ସମସ୍ତଙ୍କୁ ଆରେଷ୍ଟ କରିବୁ।